ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ କ୍ଷେତ୍ରରେ ବିଜେଡି ଦଳକୁ ଅଡୁଆରେ ପକାଇଛି ବରିଷ୍ଠ ନେତାମାନେ। ସେମାନଙ୍କ ପାଖ ଲୋକମାନଙ୍କୁ ପ୍ରାର୍ଥୀ ଚୟନ କରିବା ପାଇଁ ବିଧାୟକଙ୍କ ଉପରେ ଚାପ ପକାଉଛନ୍ତି। ଫଳରେ ବିଜେଡି ଦଳର ଆଶାୟୀ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିପାରୁନାହାନ୍ତି। ଅନୁରୂପ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ଚୟନରେ ସିଦ୍ଧାନ୍ତ ନେଇପାରୁନଥିବାରୁ ଦଳୀୟ ପ୍ରାର୍ଥୀମାନେ ନୋମିନେସନ କରିପାରୁନାହାନ୍ତି। ବ୍ୟାସନଗର ପୌର କାର୍ଯ୍ୟାଳୟରେ ପ୍ରଥମ ନାମାଙ୍କନ ପତ୍ର ଦାଖଲ, 3 ଦିନରେ ଗୋଟିଏ ପ୍ରାର୍ଥୀପତ୍ର ଦାଖଲ ସୂଚନା ଦେଲେ ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର। ସୂଚନା ମୁତାବକ, ଗତ 2 ତାରିଖରୁ ବ୍ୟାସନଗର ପୌର ପରିଷଦରେ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ତେବେ 2 ଦିନ ବିତିଗଲା ପରେ ବି ବ୍ୟାସନଗର ପୌର ପରିଷଦର କୌଣସି ୱାର୍ଡରୁ କାଉନସିଲର କିମ୍ବା ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ତେବେ ଆଜି ବ୍ୟାସନଗର ପୌର ପରିଷଦର 18 ନମ୍ବର ବିଜେଡି ପ୍ରାର୍ଥୀ ଭାବେ ପଦ୍ମନ ରାଉତ ଏକ ବିରାଟ ପଟୁଆରରେ ନିଜର ଦଳୀୟ କର୍ମୀକୁ ନେଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।